ଆକ୍ସନ ମୋଡ୍ରେ ଭିଜିଲାନ୍ସ। ଜଣଙ୍କ ପରେ ଜଣେ ବଡ଼ ଅଧିକାରୀଙ୍କୁ କରୁଛି ଟାର୍ଗେଟ। ଘରେ ପଶିବା ପରେ ଯାହା ଦେଖୁଛି, ଆଖି ଖୋସି ହୋଇଯାଉଛି। କାହା ଘରୁ ଜୁଏଲାରୀ ସପ୍ ପରି ସୁନା, ହୀରା ଅଳଙ୍କାର ବାହାରୁଛି ତ ଆଉ କାହାର ମାଳ ମାଳ ବିଲ୍ଡିଂ, ପୁଣି କାହାର ଫ୍ଲାଟ୍ ବାହାରୁଛି। ବାବୁମାନଙ୍କ ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀଙ୍କ ସମେତ ସାଧାରଣ ଲୋକେ ବି ତାଜୁବ ହୋଇପଡୁଛନ୍ତି। ତେବେ ଆଜି ସକାଳେ ପୁଣି ଜଣେ ଅଧିକାରୀଙ୍କ ଘରେ ପଶିଛି ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଅତିରିକ୍ତ ଯୋଗାଣ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦ୍ରାପଡ଼ା ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରଦୀପ ମହାପାତ୍ରଙ୍କ ଘରେ ଆଜି ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ାରେ ଏମ୍ଆଇ ଭାବରେ କାମ କରିଥିଲେ। ଏବେ କେନ୍ଦ୍ରାପଡ଼ାରେ ଅତିରିକ୍ତ ଯୋଗାଣ ଅଧିକାରୀ ଭାବରେ 2023 ଏପ୍ରିଲରୁ କାର୍ଯ୍ୟ କରୁଥିଲେ।
କେନ୍ଦ୍ରାପଡ଼ା ଏସିଏସ୍ଓ ପ୍ରଦୀପ କୁମାର ମହାପାତ୍ର, ତାଙ୍କ ବିଷୟରେ ଚାଲିଛି, ତଦନ୍ତ ଚାଲିଛି। ତାଙ୍କ ଘର କଟକ, ଭୁବନେଶ୍ୱର ଆଉ ଏଇଠି ମିଶିକି ହେଉଛି ଜାଗା।
କ'ଣ ସବୁ ଯାଞ୍ଚ କରୁଛନ୍ତି ଆପଣଙ୍କର ଏଠି?
ଏଇଠି କିଛି ତଥ୍ୟ ମିଳୁଛି, ଦେଖାଯାଉଛି। ଫାଇଲରୁ ଜଣାପଡ଼ୁଛି ସେ ଏପ୍ରିଲରୁ ଥିଲେ, ଏପ୍ରିଲ 2023ରୁ ଏଠି ଅଛନ୍ତି।
କେତେ ଜଣ ଅଧିକାରୀ?
ମିଳିଲାନି ତଥ୍ୟ କିଛି ମିଳିଲାନି?
ନା, ସେମିତି କିଛି ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଦେଖା ତଦନ୍ତ ଚାଲିଛି।
ପ୍ରଦୀପଙ୍କ କଟକ ନୂଆପଡ଼ାରେ ଥିବା ପୈତୃକ ଘର ସମେତ କଟକ ମଧୁପାଟଣାରେ ଥିବା ଘର, ଭୁବନେଶ୍ୱର ଲିଙ୍ଗିପୁରରେ ଥିବା ଦୁଇ ମହଲା କୋଠା, କଟକ କଲ୍ୟାଣପୁରରେ ଥିବା ସମ୍ପର୍କୀୟ ଘର ଓ କେନ୍ଦ୍ରାପଡ଼ାରେ ଥିବା ଘର ଓ ଅଫିସରେ ଚଢ଼ାଉ କରାଯାଇଛି। କଟକ, ଭୁବନେଶ୍ୱର ଓ କେନ୍ଦ୍ରାପଡ଼ାର ଏହି ପାଞ୍ଚଟି ସ୍ଥାନ ଚଢ଼ାଉରେ ସାମିଲ ଅଛନ୍ତି ଚାରି ଡିଏସ୍ପି, ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ପାଞ୍ଚ ଇନ୍ସପେକ୍ଟର ଓ ଭିଜିଲାନ୍ସର ଅନ୍ୟ କର୍ମଚାରୀ। କଟକ ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ଅନୁମତି କ୍ରମେ ଏହି ଚଢ଼ାଉ କରାଯାଇଛି।
ଏଠି ଏଡ଼ିସନାଲ୍ ସିଏସ୍ଓ ହିସାବରେ ସେ ଥିଲେ, ଅତିରିକ୍ତ ଯୋଗାଣ ଅଧିକାରୀ। ସେ ଆମ ଏଠି ପୁରୀରୁ ଆସିକି ଏଠି ଜଏନ୍ କରିଛନ୍ତି। ଏପ୍ରିଲ 2023ରୁ ଅଛନ୍ତି। ନା, ତା ପୂର୍ବରୁ ନଥିଲେ। ତା ପୂର୍ବରୁ ମୁଁ ମୋର ମନ ନାହିଁ, କିନ୍ତୁ ଏବେ ଆସିକି ଏଡ଼ିସନାଲ୍ ସିଏସ୍ଓ ହିସାବରେ ଜଏନ୍ କରିଛନ୍ତି।
କୋଉ ଦାୟିତ୍ୱ ଦେଇଥିଲେ ଆପଣ?
ଏଡ଼ିସନାଲ୍ ସିଏସ୍ଓ ଦାୟିତ୍ୱ ତାଙ୍କର ବିଭିନ୍ନ ଦାୟିତ୍ୱ, ଯେମିତି ଗ୍ରିଭାନ୍ସ ଗୁଡ଼ାକ ରିଡ୍ରେସ୍ କରିବା, ପ୍ଲସ୍ ତାଙ୍କର ଆମ ଚାଉଳ ପ୍ରପରଲି ଆସୁଛି କି ନାହିଁ ଗୋଦାମକୁ, ସେଗୁଡ଼ା ଭେରିଫିକେସନ୍ କରିବା, ଆଉ ଏସବୁ ଦେଖନ୍ତି ସିଏ।
ପ୍ରଦୀପ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା କୋର୍ଟରେ ଏକାଧିକ ପିଟିସନ ହୋଇଥିଲା। ପରେ ଘଟଣାର ତଦନ୍ତ କରାଯାଇ ଆଜି ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। କୋର୍ଟ ଏହି ନିର୍ଦ୍ଦେଶ ଦେଇଥିବା ଜଣାଯାଇଛି। ଏହି ଚଢ଼ାଉରେ ଚାରି ଜଣ ଡିଏସ୍ପି, ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ପାଞ୍ଚ ଜଣ ଇନ୍ସପେକ୍ଟର ସହ ଅନ୍ୟ ଭିଜିଲାନ୍ସ ଅଧିକାରୀ ସାମିଲ ହୋଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ଆଉ କ'ଣ କ'ଣ ସବୁ ଜବତ ହେଉଛି। କେନ୍ଦ୍ରାପଡ଼ାରୁ ଭିଡିଓଗ୍ରାଫର ସୌମେନ୍ଦ୍ର ମଣ୍ଡଳଙ୍କ ସହ ପ୍ରଭାତ ପରିଡ଼ା ଓ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।